ବ୍ରହ୍ମପୁର ସହରରେ କମୁନି ପିଆଜ ଦର। ଦୀର୍ଘ ଦିନ ଧରି ପିଆଜର ଦର 50ରୁ 55 ଟଙ୍କା ରହିଛି। ପିଆଜର ଦର ମାସକ ମଧ୍ୟରେ 20ରୁ 50 ଟଙ୍କାରେ ପହଞ୍ଚିଲାଣି, ଯାହାଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପନିପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକେ ଆଳୁ ଓ ପିଆଜ ଉପରେ ନିର୍ଭର କରନ୍ତି। ଏହା ଭିତରେ ପିଆଜ ଦର ବି ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ସେପଟେ ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟ ମାନ୍ଦା ପଡ଼ିଥିବାରୁ କ୍ଷତି ହୋଇଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ।
ଏଇଟା ସମସ୍ତ ସାଧାରଣଙ୍କ ପାଇଁ ଏଇଟା କମନ୍ ପ୍ରାଇସ୍ ରହିବା କଥା। ଲୋକମାନେ ଯେତେ ବି ରୋଜଗାର କଲେ ଏ ପିଆଜରେ ଏକା ବୋଧେ ଗୋଟେ ଲେବରର ଟୋଟାଲ ପଇସା ପଳେଇବ। କିନ୍ତୁ ଏଇଟା ସରକାର 15 ଦିନ ହେଲା ହୁ ହୁ ବଢ଼ୁଛି, କିନ୍ତୁ କାହାର ହେଲେ ଧ୍ୟାନ ନାହିଁ। କାହିଁ ଗୋଟେ ଗରିବ ଲୋକ କେମିତି ଚଳିପାରିବ?
ଦିଲ୍ଲୀ ସରକାର ଗାଡ଼ି ବୁଲେଇ ସୁଲଭ ଦରରେ 24 ଟଙ୍କା କେତେ ପଇସାରେ ତାଙ୍କ ଲୋକଙ୍କୁ 5 କେଜି ପର୍ଯ୍ୟନ୍ତ ପିଆଜ ଯୋଗାଉଛନ୍ତି। ସେମିତି ଯଦି ଓଡ଼ିଶା ସରକାର କ'ଣ ବ୍ୟବସ୍ଥା କରିଥାନ୍ତେ ଯେ ସୁଲଭ ଦରରେ ମିଳିବା ପାଇଁ ସରକାରୀ ପାଇକାରୀ ଦୋକାନରେ କି କୌଣସି ଅନ୍ୟ ଇଏରେ ଲୋକଙ୍କୁ ପିଆଜ ଯୋଗାଇଥାନ୍ତେ, ଟିକେ ଲୋକ ରିଲିଫ୍ ପାଇପାରିଥାନ୍ତେ।